ଲକ୍ଷ୍ମୀ ବସ୍ ଯେଉଁଟା ଏମାନେ ଚଲାଉଛନ୍ତି, ତା ଆଗରୁ ଗୋଟେ ବସ୍ ଚାଲୁଥିଲା, ବିଜୁ ଗାଁ ବସ୍, ବିଜୁ ସେଟା କ'ଣ ଥିଲା? ହଁ, ବିଜୁ ଗାଁ ଗାଡ଼ି ଗୋଟେ ବସ୍ ଚାଲିଥିଲା। ଏବେ କେଉଁଠି ଅଛି ସେଟା? ପ୍ରତ୍ୟେକ ବ୍ଲକରୁ ଆସିକରି ହେଡ଼କ୍ୱାର୍ଟରକୁ ଆସିବ, କ୍ୟାପିଟାଲ ହସ୍ପିଟାଲକୁ ଆସିବ ବୋଲି, ଏ କ୍ୟାପିଟାଲକୁ ଆସିବ ବୋଲିକରି ଗୋଟେ ନିଷ୍ପତ୍ତି ନିଆହେଇଥିଲା। ତ ସେ ବସ୍ ଯାକ ଗଲା କୁଆଡ଼େ? ଆଜି ପର୍ଯ୍ୟନ୍ତ ନିର୍ବାଚନ ଆସିଯାଇଛି ବୋଲିକି ସେ ବର୍ତ୍ତମାନ ସେମାନେ ଗୋଟେ ଚଲେଇଛନ୍ତି ସବୁ ନିର୍ବାଚନକୁ ଆଖି ଆଗରେ ରଖି। ଆଜି ଲକ୍ଷ୍ମୀ ବସ୍, କାଲି ନବୀନ ଓଡ଼ିଶା, ଆଗରେ ଯେଉଁଟା ଡିମାଣ୍ଡ କରିଥିଲେ ସେଇଟା ଗଲା କୁଆଡ଼େ? ପୁଣି ଗୋଟିଏ ନିର୍ବାଚନରେ ଡିକ୍ଲେୟାର କରିଛନ୍ତି ଆଜି ପିଠା ଯୋଜନା, ନିର୍ବାଚନ ଶେଷ, ବନ୍ଦ। ତାପରେ ଆସିଗଲା ବିଜୁ ଯୁବ ବାହିନୀ, ତାପରେ ସରିଗଲା ସେ ସ୍କିମ୍। ତାପରେ ଆସିଲା ପିଠା କାଳିଆ ଯୋଜନା, ସରିଗଲା। ତାପରେ ଏଇ ପ୍ରକାର ଭାବରେ ଗୋଟେ ବର୍ତ୍ତମାନ ଆସିଗଲା ଆମ ଗାଁ ଆମ ବିକାଶ, ତାପରେ ସରିଗଲା। ଏବେ ପୁଣି ଆସିଗଲା ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା, ଇଲେକ୍ସନ୍ ପରେ ପୁଣି ସାରିଦେବେ। ତ ବର୍ତ୍ତମାନ ସେମାନେ ଯାହା କରୁଛନ୍ତି କେବଳ ନିର୍ବାଚନକୁ ଆଖି ଆଗରେ ରଖୁଛନ୍ତି। ଯେତେ ଆଡ଼ଭର୍ଟାଇଜମେଣ୍ଟ କରି କରି ଯେତେ ବସ୍ ଚଲେଇଲେ ମଧ୍ୟ ଲୋକମାନଙ୍କର, ଆଦିବାସୀ ଭାଇମାନଙ୍କର ଯେଉଁଟା ତାଙ୍କର ସୁବିଧା ପାଇଁ ଯେଉଁ କରିବେ ବୋଲି କହୁଛନ୍ତି, ଆଜି ପର୍ଯ୍ୟନ୍ତ କ'ଣଟା କରୁଥିଲେ 24 ବର୍ଷ? ନବୀନ ପଟ୍ଟନାୟକ ସରକାର ଯଦି ଦମ୍ ଥିଲା ତାହେଲେ ସବୁ ଏରିଆରୁ ଯେଉଁଟା ବସ୍ ଯାକ ଚାଲୁଥିଲା ସେ ବସ୍ ଯାକ କାହିଁକି ବନ୍ଦ କଲେ? ଆଜି OSRTC company ଆଜି ଲସ୍ରେ ଚାଲିଛି, ଫାଇଦାରେ ଚାଲିଛି? ବର୍ତ୍ତମାନ ଦେଖନ୍ତୁ ଆସେମ୍ବଲି ରେକର୍ଡ଼ ଅନୁସାରେ OSRTC ଯେଉଁଟା ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କେତେ ଲସ୍ରେ ବର୍ତ୍ତମାନ ଚାଲିଛି। କାହିଁକି ସେ ଗଭର୍ଣ୍ଣମେଣ୍ଟର ବସ୍ ଯାକ ସବୁ ଜାଗାକୁ ଯାଇପାରୁନାହିଁ? ଆଜି ପ୍ରାଇଭେଟ୍ ଲୋକ ଗୋଟେ ବସ୍ଟେ କଲେ 2-4 ବର୍ଷ ଭିତରେ ତାର ବସ୍ ବଢ଼ିଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ବସ୍ ଅଛି ତାଙ୍କର OSRTCର, ସେଇଟା କାହିଁକି ବଢ଼ିପାରୁନାହିଁ? ତ ଏଇ ଗୋଟେ ଦୁର୍ନୀତି ମାନେ ସରକାର, ବିଜେଡ଼ି ସରକାର, ଏମାନେ ସଦାସର୍ବଦା କେବଳ ଭୋଟ ପାଇଁ ରାଜନୀତି କରନ୍ତି, ଅନ୍ୟ କୌଣସି ପାଇଁ ରାଜନୀତି କରନ୍ତି ନାହିଁ।